ଉପର ଆସିଥିଲା 5:30 6ଟା ଏମିତି। କିଛି କହିନାହାନ୍ତି ଆମକୁ।
କ'ଣ ପଚାରିଲା? ହଁ?
ଖାଲି ଆସିଲେ, ଏଠି ଠିଆ ହେଲେ, ସେତିକି, ଆଉ କିଛି କହିନାହାନ୍ତି।
ନା, ଆଉ ଗୋଟେ କ'ଣ କହିଲେ କ'ଣ?
କ'ଣ କହିଲେ ମାନେ?
ସେ ମାନସ ନିରଞ୍ଜନ ସେଠୀଙ୍କ ପାଇଁ ସ୍ପେଶାଲ କ'ଣ ନଥିଲା ଇନଷ୍ଟ୍ରକ୍ସନ?
କ'ଣ ଖୋଜିକି ଗଲେ
ଏବେ ବା କହିଲେ।
ତ କ'ଣ ସେ ଇନଷ୍ଟ୍ରକ୍ସନଟା କ'ଣ?
କହିଲେ?
ସେତିକି ବା କହିଲେ, ମ୍ୟାଡ଼ାମ୍ କାଲି ଆସିଲେ କହିଲେ ଫୋନ୍ ମାନେ ସେ ସାର୍ ଆସିଲେ ଛାଡ଼ିଦେବା ପାଇଁ, ସେତିକି ତ କହିଲେ।
ମାନେ ଆପଣ ଆଗରୁ କ'ଣ ଅଟକଉଥିଲେ ତାମାନେ?
କହିଥିଲେ?
ଯୋଉ ଥର ଫାଷ୍ଟ ଆସିଥିଲେ ମୁଁ ଅଟକେଇଥିଲି ନା, ଅନ୍ୟ ଲୋକମାନେ ଅଟକାଇବାକୁ ପଡ଼ିବ ଗେଟ୍ ଡ୍ୟୁଟି ମାନେ।
କାହାକୁ ଅଟକଉଥିଲେ?
ନାଇଁ ତ ଏବେ ନିରଞ୍ଜନ ସେଠୀକୁ ଏଠି ସେ କେତେ ଥର ଆସନ୍ତି?
ସପ୍ତାହକୁ 2 ଥର 3 ଥର ଏମିତି ଆସନ୍ତି।
ଦୁଇଥର ତିନି ଥର। ସେଥିପାଇଁ ସିଗ୍ନେଚର କରନ୍ତି ନା ମ୍ୟାଡ଼ାମ୍ ଆସିକି ତାକୁ ମନା କରନ୍ତି ସେ କି ନାଇଁ ତମେ କରିବନି, ମୁଁ କରିଦେବି, ନା କ'ଣ?
ସେଇଆ କହିଥିଲେ।
କ'ଣ କହିଥିଲେ?
ମ୍ୟାଡ଼ାମ୍ କହିଥିଲେ ସାର୍ ଆସିଲେ ଛାଡ଼ିଦେବ, ମୁଁ ଏଣ୍ଟ୍ରି କରିବନି, ମୁଁ ଆସିଲେ ଏଣ୍ଟ୍ରି କରିବି।
ଫେବୃଆରୀ 7 ତାରିଖ ପରଠୁ ଶର୍ମିଷ୍ଠା ରାଉତ କେତେ ଥର ଆସନ୍ତି ଆଉ ନିରଞ୍ଜନ ସେଠୀ କେତେ ଥର ଆସନ୍ତି?
ନିରଞ୍ଜନ ସାର୍ଙ୍କ କାମ ମନେ ନାହିଁ।
ତମେ କେବେ ଦେଖି ଶର୍ମିଷ୍ଠାକୁ ଦେଖିଛ ନା ଦେଖିନ ଭାଇ?
ଫେବୃଆରୀ 7 ପରେ କେତେ ଥର ଦେଖିଛ?
ଶର୍ମିଷ୍ଠାଙ୍କୁ ଦେଖିଛ ନା ଦେଖିନ?
କେବେ କହିଲେ?
ଏ ଫେବୃଆରୀ 7 ପରଠୁ।
ହଁ।
ଫେବୃଆରୀ ନା ଥରେ ଦୁଇ ଥର ଦେଖିଛି ବୋଧେ, ମନେ ନାହିଁ କିନ୍ତୁ।
ହଁ?
ସେତେ ଦିନକ କଥା ମନେ ନାହିଁ ହେଲା।
ସେ ତ ଘରକୁ ଆସୁଥିବେ ନା?
ସେ କେବେଠୁ ଆସୁନାହାନ୍ତି?
ସେ ଏଠି ଆସୁନାହାନ୍ତି କେବେଠୁ?
ଗୋଟେ ମାସ ପାଖାପାଖି କି ପ୍ଲସ୍ ଏମିତି ହେଇସାରିଲାଣି, ମନେ ନାହିଁ ଠିକ୍।
ଆସୁନାହାନ୍ତି। ଓକେ। ତାପରେ ଉଠି ଏଠି କେତେ ଥର ପୁଲିସ ଆସିଛି?
ପୋଲିସ ଥରେ ଦୁଇ ଥର ଏମିତି ଆସିଛନ୍ତି ଆଉ।
ଆଚ୍ଛା, କ'ଣ ମାନେ CCTV ନେଇଥିଲେ କିଛି?
ନା, CCTV କିଛି ନେଇନାହାନ୍ତି।
ତମ ରେଜିଷ୍ଟର ମାଗିଥିଲେ? ଖାତା ରେଜିଷ୍ଟର ମାଗିଥିଲେ?
କିଛି ମାଗିନାହାନ୍ତି।
ମାନେ ନିରଞ୍ଜନ ବାବୁ କେବେ ବି ରେଜିଷ୍ଟର ସିଗ୍ନେଚର କରନ୍ତିନି?
ସେ ମଝିରେ ଥରଟେ କରିଥିଲେ, ମୁଁ କରିଥିଲି, କିନ୍ତୁ ବହୁତ ଦିନ ହେଇସାରିଲାଣି।
କେବେ ଆସିଥିଲେ?
ମନେ ନାହିଁ ଭାଇ।
ନିରଞ୍ଜନ ସେଠୀ ତମ ଗେଟ୍ରେ ଯେତେବେଳେ ଆସିଲେ କଥା ହୁଅ?
ମୁଁ ତାଙ୍କ ପାଇଁ କ'ଣ କଥା ହେବି? ସେ କିଏ କି? ମୁଁ ତାଙ୍କ ସହିତ କ'ଣ ପାଇଁ କଥା ହେବି?
ଓକେ।
ଲାଷ୍ଟ କଥା, ମାର୍ଚ୍ଚ 7, ଫେବୃଆରୀ 7 ତାରିଖ ପରେ ନିରଞ୍ଜନ ସେଠୀ ଏଠି କେତେଥର ଆସନ୍ତି?
ଦେଖିନି।
ଶର୍ମିଷ୍ଠା ରାଉତ କେତେଥର ଆସନ୍ତି?
ସମୀକ୍ଷା ନା, ମୋ ମନେ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।